କାନ୍ଧରେ ଜାକିବେ, ଦେଖେଇ ବୁଲନ୍ତି ପେଟ। ହଁ କି ନାଇଁ ଭାଇ?
କଣ ପେଟ ଦେଖେଇ କଣ ପଳେଇଲ?
ଦେଖେଇ ବୁଲନ୍ତି ପେଟ।
ସେ ବାଜେ କଥା ବନ୍ଦ କର। ଆରେ ପୁରୁଷ ପଣି, ପୁଅକ ପୁରୁଷ ପଣିଆ ଶୁଣିଲେ ଲାଗୁଛି ହସ। ପୁରୁଷ ପୁଅକ ପୁରୁଷ ପଣିଆ ଲାଗିଲେ ଶୁଣିଲେ ଲାଗୁଛି ହସ।
ବଡ଼ କଳାକାର ଆମର ଏଇ ପେଣ୍ଡେଲକୁ ଆସିଛନ୍ତି, ମୁଁ ତାକୁ ଧନ୍ୟବାଦ ଜଣାଉଛି। ସମସ୍ତ ପିଲାମାନଙ୍କୁ ବି, ଆମର ଆକ୍ଟର ଭାଇମାନେ ସମସ୍ତେ ତାଙ୍କ ପାଖକୁ ବି ଆସି ସେମାନଙ୍କ ସମର୍ଥନ ଜଣାଇଛନ୍ତି। ସମସ୍ତେ ଆମେ ତାଙ୍କ ପାଖରେ ଉପସ୍ଥିତ ଅଛୁ। ଆଜି ଏଇ ବାବା ନୀଳକଣ୍ଠେଶ୍ୱର ଯୁବନାଟ୍ୟ ପରିଷଦ ଆଜି ତାର ନାଟକ ଯେଉଁ ଆରମ୍ଭ କରିବ, ଆଜି ଯେଉଁ ଲୋକକୁ ପାଇ ଆମେ ନାଟକଟି ଆରମ୍ଭ କରୁଛୁ, ଆମେ ଧନ୍ୟ ହୋଇଯାଇଛୁ ଯେ ଆମେ ମଣିଭଦ୍ର ବାବୁଙ୍କୁ ପାଇଛୁ, ଯିଏକି ଆଜି ତାଙ୍କର 80 ବର୍ଷ କ୍ୟାରିୟର ଭିତରେ ନିହାତି 60 ବର୍ଷ ସେମାନେ ଯାତ୍ରା ପାଇଁ ଦେଇଛନ୍ତି। ତା ଭଳିଆ ସେଇଭଳିଆ ଯେ ମାନେ ଏତେ ଭଲ ହାସ୍ୟରସର କଳାକାରକୁ ଆମେ ପାଇଛୁ, ଆମେ ବହୁତ ଖୁସି ଯେ ଏଇ ପେଣ୍ଡେଲରେ ଆମେ ତାଙ୍କୁ ଆଣି ଠିଆ କରି ଆମେ ତାଙ୍କ ସହିତ ସମସ୍ତ କଳାକାର ଭାଇମାନେ ବି ଛିଡ଼ା ହେଇଛନ୍ତି। ସମସ୍ତ କଳାକାର ଭାଇମାନେ ବି ଏତେ ବି ଖୁସି ଅଛନ୍ତି, ଉଲ୍ଲାସ ଅଛନ୍ତି ଯେ ଆମେ ମଣିଭଦ୍ର ବିଶ୍ୱାଳକୁ ଆଜି ପାଇଛୁ। ମୁଁ ଆଉ ବେଶୀ କିଛି କହିବି ନାହିଁ। ମୁଁ ଆମର ସାର୍, ଯିଏକି ଆମର ମୁଖ୍ୟ ଅତିଥି ମଣିଭଦ୍ର ସାର୍ଙ୍କୁ ମୁଁ କହିବି ଟିକେ ଆମର ପିଲାମାନଙ୍କୁ କିଛି ବକ୍ତୃତା ଶୁଣେଇବେ।
ଗ୍ରାମ୍ୟ କମିଟିର ସଭ୍ୟବୃନ୍ଦ ତଥା ଉପସ୍ଥିତ କଳାପ୍ରେମୀ ଶ୍ରୋତାଗଣ, ଆଜି ଏ ମଞ୍ଚକୁ ମୋତେ ନିମନ୍ତ୍ରଣ କରାଯାଇଥିବାରୁ ମୁଁ ବହୁତ ଖୁସି। ଆଚ୍ଛା, ଆପଣମାନେ ଖୁସି ତ? ହଉ, ଏଇ ଖୁସି ବାବଦରେ ଆମେ ପରେ କିଛି ଆଲୋଚନା କରିବା। ବର୍ତ୍ତମାନ ଯୋଉ ଅପେରା ଏଠି ମଞ୍ଚସ୍ଥ ହବ, ସେଇ କଳାକାରଙ୍କ ବାବଦରେ କିଛି କହିସାରିଲା ପରେ ତାପରେ ଏଇ ଖୁସିକୁ ଆମେ ଯିବା। ଖୁସି ବାବଦରେ କିଛି କହିଲା ପରେ ଆପଣମାନେ କେହି ମନ ଦୁଃଖ କରିବେନି। ଆଜି ଏଠି କଳା ପରିବେଷଣ ହଉଛି ଅପେରା ମାଧ୍ୟମରେ, ଡ୍ରାମା ମାଧ୍ୟମରେ ବି ହଉଛି, ସିନେମା ସ୍ତରରେ ବି ହଉଛି, ଗୋଟିପ ନାଚ ହଉଛି, ବିଭିନ୍ନ ପ୍ରକାରରେ କଳା ପରିବେଷଣ ହଉଛି। କିନ୍ତୁ ପ୍ରତ୍ୟେକ କଳାକାର ଏମାନେ ପୂର୍ବ ଜନ୍ମର ଅର୍ଜିତ କର୍ମ ଫଳ ଭୋଗ କରୁଛନ୍ତି। କଳା ମାଧ୍ୟମରେ ହିଁ ସେଟା ପ୍ରକାଶ କରାଯାଉଛି। ଯୋଉ କଳାକାରମାନେ ଦର୍ଶକମାନଙ୍କର ମନ କିଣି ପାରିଛନ୍ତି, ସେମାନେ ସଦାବେଳେ ତାଙ୍କ ରକ୍ତରେ ଭାବ ରସ ପରିପୂର୍ଣ୍ଣ ହେଇ ରହିଛି। ଭାବ ରସ ବିହୀନ କଥା ସେ କେବେ ଆପଣମାନଙ୍କ ମନକୁ ଛୁଇଁ ପାରିବ ନାହିଁ। କଥା ହଉ କିମ୍ବା ନାଚ ହଉ କିମ୍ବା ବାଦ୍ୟ ହଉ, ଯେକୌଣସି ଏଟା ହଉ ବରଂ ଭାବରସ ବିହୀନ କେବେ ହେଇପାରିବ ନାହିଁ।
ଇଏ ଗଲା କଳାକାରଙ୍କ ବାବଦରେ। ଏଇ ଖୁସି ତ ମୁଁ କହିଦେଲି, ମୁଁ ପ୍ରକୃତରେ ଖୁସି, କାରଣ ବହୁତ ମଞ୍ଚକୁ ମୋତେ ଡାକୁଛନ୍ତି, ବର୍ତ୍ତମାନ ସୁଦ୍ଧା ମୁଁ ଯାଏନି। କାହିଁକି ଯାଏନି ନା, ମୋର ସେମାନେ ମୋତେ ଯେଉଁ ରୂପରେ ଦେଖିବା ପାଇଁ ଚାହୁଁଛନ୍ତି, ସେ ରୂପ ଆଉ ମୋର ନାହିଁ, ମଳିନ ହେଇଯାଇଛି। କାରଣ କଳା ଠାରୁ ମୁଁ ଦୂରେଇ ରହୁଛି। ଆପଣମାନେ ଚାହିଁବେ ମଣିବାବୁ ଆସିଛନ୍ତି, କିଛି କମେଡି କରିବେ। ମୋ ଜୀବନରେ ମୁଁ କେବେ ଦିନ ସାରା ମୁଁ ଏକଦମ ଚୁପଚାପ, କମ୍ କଥା କହେ। ମୋ ଜୀବନରେ ମୁଁ କମ୍ କଥା କହେ ଆଉ ଭାରି ସ୍ପଷ୍ଟବାଦୀ, ତେଣୁ ବୋଧେ କମ୍ କଥା କହେ। କିନ୍ତୁ ରାତିରେ ମୁଁ ଯେତେବେଳେ ପେଣ୍ଟିଂ ମାରେ, ସେତେବେଳେ ମୋର ଗୋଟେ ବୋଧେ ସେ ପାୱାର ଗୋଟେ ମୋ ବଡିରେ ଥାଏ,
କାହାକେ ଛାଡ଼ିବନି।
ଯୋଉଟାକି
ଏଇଠି କିଏ ବସିଲେ ସେ
ମଞ୍ଚକୁ ଉଠିଲା ଠାରୁ ମୁଁ ମୋ ଚରିତ୍ରକୁ ନେଇ ମଞ୍ଚକୁ ଉଠେ। ବିଭିନ୍ନ ପ୍ରକାରର ଚାଲି, ବିଭିନ୍ନ ପ୍ରକାରର ହସ, ପ୍ରତ୍ୟେକ ନାଟକରେ ଅଲଗା ଅଲଗା କହିବା ଢଙ୍ଗ, ଶବ୍ଦ ଯୋଜନାର ଡାଇଲଗ, ଇଏ ସବୁ ଅଲଗା ଅଲଗା। ମୋର ଗୋଟେ ପ୍ରକାରର ନାହିଁ। ତେଣୁ ସେ କଳା ମୋର ଆଉ ଦେହରେ ନାହିଁ। ଏଇ ଖୁସି ପ୍ରତ୍ୟେକ ମଣିଷ ଚାହେଁ ଜୀବନରେ। ପ୍ରତ୍ୟେକ ମଣିଷଙ୍କ ଜୀବନରେ ସୁଖ ଦୁଃଖ ସହଚର। ସୁଖ ଭୋଗ କରିବେ, ଦୁଃଖ ବି ଭୋଗ କରିବେ। କିନ୍ତୁ ମୁଁ ବହିପତ୍ରରୁ ଯେତିକି ଆହରଣ, ମୁଁ ବିଦାୟ ନେଉଛି।
କିଣି ଆଣିବାକୁ।
ରସ ରସିଆରେ ରସରେ ବିତନ୍ତାଏ ରାତି, ରସ ରସିଆରେ ରସରେ ବିତନ୍ତାଏ ରାତି। ବୁଝିଲେ ନା? ଇଏ ଏବେକାର ଗୀତ ନୁହଁ। ଯେତେବେଳେ ରଙ୍ଗମଞ୍ଚରେ ରାଜରାଜୁଡ଼ା ମାନେ ବାହାରୁଥିଲେ, ସେତେବେଳେ।